ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଅଫିସର। ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ କଳା ସାମ୍ରାଜ୍ୟରେ ଛାପା ମାରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରତାପଙ୍କ ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ରେଡ୍ କରିଛନ୍ତି 10ଟି ଭିଜିଲାନ୍ସ ଟିମ୍। ପ୍ରାଥମିକ ଆକଳନରୁ ଜଣାପଡ଼ିଛି, ଖୋର୍ଦ୍ଧା, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକରେ ପ୍ରତାପଙ୍କର ରହିଛି 22ଟି ପ୍ଲଟ୍ ଏବଂ 3ଟି କୋଠା। ରେଡ୍ ବେଳେ କେବଳ ଘରୁ ଜବତ ହୋଇଛି 38 ଲକ୍ଷରୁ ଅଧିକ ଟଙ୍କା, ପୁଳା ପୁଳା ସୁନା, ନାମୀ ଦାମୀ ଗାଡ଼ି ଏବଂ 11ଟି ବ୍ୟାଙ୍କ ଆକାଉଣ୍ଟ।
ମାଳମାଳ କୋଠା, ପୁଳା ପୁଳା ଟଙ୍କା, ଅଚଳାଚଳ ସମ୍ପତ୍ତି, ଭିଜିଲାନ୍ସ ଜଳକା। ଯେତେ ଖୋଳିଲେ ସେତେ ବାହାରୁଛି। ଖୋଲିଲା କୁବେର ଅଫିସରଙ୍କ କଳାଧନର ଗୁମର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଓଡ଼ିଶା ପୋଲିସ ହାଉସିଂ ୱେଲଫେୟାର ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲ। ଭୁବନେଶ୍ୱରରୁ ଭଦ୍ରକ, ଖୋର୍ଦ୍ଧାରୁ ବାଲେଶ୍ୱର, ସବୁଠି ସମ୍ପତ୍ତି ଭର୍ତ୍ତି। ଏକକାଳୀନ 11ଟି ଜାଗାରେ ଛାପା ମାରି ପ୍ରତାପଙ୍କ ସମ୍ପତ୍ତିର ପ୍ରାଥମିକ ଆକଳନ କରିଛି ଭିଜିଲାନ୍ସ। ଜଣାପଡ଼ିଛି, ପ୍ରତାପ ଓ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ମୋଟ 25ଟି ସ୍ଥାବର ସମ୍ପତ୍ତି। ସେ ଭିତରେ ରହିଛି 22ଟି ପ୍ଲଟ୍ ଓ 3ଟି କୋଠା। ଭଦ୍ରକ ବାସୁଦେବପୁରରେ 5ଟି ପ୍ଲଟ୍ ଓ ଗୋଟିଏ କୋଠା ଥିବା ବେଳେ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ରହିଛି 17ଟି ପ୍ଲଟ୍ ଓ 2ଟି କୋଠା। ଆଇଗିଣିଆରେ 4ଟି, ଗଡ଼ଜାଗସରାରେ 3ଟି, ବରମୁଣ୍ଡାରେ 2ଟି, ଗୋଠପାଟଣାରେ 2ଟି, ଶଙ୍କରପୁରରେ 2ଟି, ସରକନ୍ତରାରେ ଗୋଟିଏ, ଚୈତନ୍ୟ ପ୍ରସାଦରେ ଗୋଟିଏ, ହରପୁରରେ ଗୋଟିଏ ଏବଂ ଜୟଦେବ ବିହାରରେ ଗୋଟିଏ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ନୟାପଲ୍ଲୀ ଓ ଖଣ୍ଡଗିରିରେ 2ଟି କୋଠା ରହିଛି ପ୍ରତାପଙ୍କ ନାଁରେ। ଭୁବନେଶ୍ୱର ନୟାପଲ୍ଲୀ N6 416ରେ ଥିବା ପ୍ରତାପଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିବା ବେଳେ ଛାତ ଉପରେ ଥିବା ଏକ ପେଟି ଭିତରୁ 22 ଲକ୍ଷ ଟଙ୍କା ଜବତ କରାଯାଇଥିବା ସୂଚନା ମିଳିଛି, ଯାହା ପଡ଼ୋଶୀ ଘରର ଛାତ ଉପରକୁ ପ୍ରତାପ ଫିଙ୍ଗି ଦେଇଥିଲେ। ମଙ୍ଗଳବାର ଭୋରୁ ଭୋରୁ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 5 ଜଣ ଡିଏସ୍ପି ଓ 7 ଜଣ ଆଇଆଇସି ଏକକାଳୀନ 11ଟି ଜାଗାରେ ମାରିଥିଲେ ଛାପା। ଭୁବନେଶ୍ୱର ନୟାପଲ୍ଲୀ N6ର 3 ମହଲା ଘର, ଜୟଦେବ ବିହାର ଛକରେ ଥିବା 6 ମହଲା କୋଠା, ଖଣ୍ଡଗିରି ସରକନ୍ତରାରେ 1 ମହଲା ଘରେ ହୋଇଥିଲା ରେଡ୍। ସେହିପରି ଜୟଦେବ ବିହାର ନରେନ୍ଦ୍ର ଭିଲ୍ଲା ଆପାର୍ଟମେଣ୍ଟରେ ମଧ୍ୟ ଛାନଭିନ କରିଥିଲେ ଭିଜିଲାନ୍ସ ଟିମ୍। ସେହିପରି ଭଦ୍ରକ ବାସୁଦେବପୁରରେ ଥିବା 3 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ, ପୈତୃକ ଘର ବାଲେଶ୍ୱର ହରିପୁରର 3 ମହଲା ଘରେ ଖାନତଲାସୀ କରିଥିଲେ ତଦନ୍ତକାରୀ ଟିମ୍। ଚଢ଼ାଉ ବେଳେ ଠାବ ହୋଇଛି 38 ଲକ୍ଷ ଟଙ୍କା, ପୁଳା ପୁଳା ସୁନା ଗହଣା, ଦାମୀ ଗାଡ଼ି ଓ ପ୍ରତାପଙ୍କ 11ଟି ବ୍ୟାଙ୍କ ଆକାଉଣ୍ଟ। ଗୋଠପାଟଣାରେ ପତ୍ନୀଙ୍କ ନାଁରେ ଥିବା ଘରର ମୂଲ୍ୟ 3,25,60,000 ଟଙ୍କା ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। 1987ରେ ଭଦ୍ରକ ବରପଦା ସ୍କୁଲ ଅଫ୍ ଇଞ୍ଜିନିୟରିଂରୁ ସିଭିଲରେ ଡିପ୍ଲୋମା ସାରିବା ପରେ 1988 ଅଗଷ୍ଟ 14ରେ ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ମୁଖ୍ୟାଳୟ ଭୁବନେଶ୍ୱରରେ ଜୁନିୟର ଇଞ୍ଜିନିୟର ଭାବେ ନିଯୁକ୍ତି ପାଇଥିଲେ ପ୍ରତାପ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ ଭୁବନେଶ୍ୱରରେ କାର୍ଯ୍ୟ କରିଥିଲେ ପ୍ରତାପ। ଏହାପରେ କେନ୍ଦ୍ରାପଡ଼ା ଓ ଦେବଗଡ଼ରେ କାର୍ଯ୍ୟ କରିଥିଲେ। 2013ରେ ଡେପୁଟି ମ୍ୟାନେଜର ଭାବେ ପଦୋନ୍ନତି ପାଇବା ପରେ ପ୍ରତାପ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର ଏବଂ କଟକରେ କାର୍ଯ୍ୟ କରିଥିଲେ। 2019ରେ ପୁଣି ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି ହୋଇ ଆସି ଏପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହେବା ପରେ ପ୍ରତାପକୁ ଅଟକ ରଖି ଜେରା କରୁଛି ଭିଜିଲାନ୍ସ। ପ୍ରଶ୍ନ ଉଠୁଛି, ଏତେ ସମ୍ପତ୍ତିର ମାଲିକ କେମିତି ହେଲେ ପ୍ରତାପ? ପୋଲିସ ହାଉସିଂ ୱେଲଫେୟାର ବୋର୍ଡର ଚାକିରି କାଳରେ ଦୁର୍ନୀତି କରି ସମ୍ପତ୍ତି ଅର୍ଜିଛନ୍ତି କି ପ୍ରତାପ, ନା ହାଉସିଂ ଟେଣ୍ଡରରେ କରୁଥିଲେ ଆଖି ବୁଜା ଜାଲିଆତି? ପ୍ରତାପକୁ ହେଫାଜତକୁ ନେଇ ଘାଣ୍ଟିବ ଭିଜିଲାନ୍ସ। ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି କମିଶନ।